ବିଜୁ ଜନତା ଦଳର ଜଣେ ଲଢୁଆ ଯୁବନେତା ତଥା ରାଜ୍ୟ ଯୁଗ୍ମ ସମ୍ପାଦକ ଦୀପ୍ତିକାନ୍ତ ପରିଜା, ବୟସ 45, ଏକ ସଡ଼କ ଦୁର୍ଘଟଣାରେ ଇହଲୀଳା ସମ୍ବରଣ କରିଛନ୍ତି। ସୂଚନାରୁ ପ୍ରକାଶ, ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ତଥା ପାଟକୁରା ରାଜନୀତିର ଧ୍ରୁବତାରା, ଯୁବକମାନଙ୍କର ପ୍ରେରଣା ଦୀପ୍ତିକାନ୍ତ ପରିଜା ଏକ ସଡ଼କ ଦୁର୍ଘଟଣାରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ପଞ୍ଚାୟତରେ ବେହୁଳଠାରେ ତାଙ୍କ ଗାଡ଼ି ରାସ୍ତା ପାସ୍ କଲାବେଳେ ବାଘୁଣୀ ନଦୀ ମଧ୍ୟକୁ ଖସି ଯାଇଥିଲା। ସେଠାକାର ସ୍ଥାନୀୟ ଲୋକମାନେ ଉଦ୍ଧାର କଲା ବେଳକୁ ଦୀପ୍ତିକାନ୍ତ ଶ୍ୱାସରୁଦ୍ଧ ହୋଇ ସେହି ଗାଡ଼ି ଭିତରେ ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ମହାକାଳପଡ଼ା ବିଧାୟକ ତଥା ପାଟକୁରାର ମାଟିର ପୁଅ ଅତନୁ ସବ୍ୟସାଚୀ ନାୟକ ତତ୍କ୍ଷଣାତ ପାଟକୁରା ମେଡିକାଲରେ ପହଞ୍ଚିଥିଲେ ଓ ଶ୍ରୀ ନାୟକ ନିଜେ ପାଟକୁରା ମେଡିକାଲ ଓ ଭାରପ୍ରାପ୍ତ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ଓ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କ ସହିତ ଆଲୋଚନା କରି କେନ୍ଦ୍ରାପଡ଼ା ମେଡିକାଲକୁ ଶବ ସତ୍କାର ପାଇଁ ପଠାଇଥିଲେ। ଶବ ସତ୍କାର ହୋଇ ଆସିବା ପରେ ଦୀପ୍ତିକାନ୍ତ ପୈତୃକ ବାସଭବନ ନଡ଼ିଆ ବରାଇଠାରେ ଦୀପ୍ତିକାନ୍ତଙ୍କର ମରଶରୀରରେ ବିଜେଡି ପତାକା ପକାଇ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶୋକ ପ୍ରକାଶ କରିଥିଲେ। ସେହିଭଳି କେନ୍ଦ୍ରାପଡ଼ା ଓ ପାଟକୁରାର ଯୁବନେତା ରାଜେଶ ଦାସ, ଗରଦପୁର ବ୍ଲକର ପୂର୍ବତନ ବିଜେଡି ସଭାପତି ଶୈଳେନ୍ଦ୍ର ମହାନ୍ତି, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ତାଳକୁସୁମାର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ସରପଞ୍ଚ ପ୍ରକାଶ ସାହୁ, ଗୌରାଙ୍ଗ ପରିଡ଼ା, ଅନୁଜ ମହାନ୍ତି, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରବୀନ୍ଦ୍ର ମହାପାତ୍ର, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି କେବି ରାଖାଲ, ସମାଜସେବୀ ଦିଲୀପ ପଣ୍ଡା, ନରୋତ୍ତମ ପରିଡ଼ା, ଅରୁଣ ପଣ୍ଡା, କେଦାରନାଥ ସାମନ୍ତରାୟ, ସାମ୍ବାଦିକ ବିଚିତ୍ର ପଟ୍ଟନାୟକ, ଶିବପ୍ରକାଶ ପରିଜା ପ୍ରମୁଖ ପୁଷ୍ପମାଲ୍ୟ ଦେଇ ଗଭୀର ଶୋକ ପ୍ରକାଶ କରିଥିଲେ। ଦୀପ୍ତିକାନ୍ତ ପରିଜାଙ୍କର ଏକମାତ୍ର 11 ବର୍ଷର ପୁତ୍ର ଓମ୍ ପ୍ରକାଶ ପରିଜା ମୁଖା ଅଗ୍ନି ଦେଇଥିଲେ। ଦୀପ୍ତିକାନ୍ତଙ୍କ ମୃତ୍ୟୁରେ ସାରା ପାଟକୁରାରେ ଶୋକର ଛାୟା ଖେଳିଯାଇଛି। ମହାକାଳପଡ଼ା ବିଧାୟକ ଗତକାଲି ଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟକୁ ତୁଲାଇଥିଲେ। ଅତନୁ ସବ୍ୟସାଚୀ ନାୟକଙ୍କର ଏଭଳି କାର୍ଯ୍ୟକୁ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଶ୍ରୀ ନାୟକ ଆମ ସାଇସତ୍ୟ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିକୁ କହିଥିଲେ, ମୋର ଜନ୍ମଭୂମି ଆଉ କର୍ମଭୂମି ପାଟକୁରା ଓ ଅବିଭକ୍ତ ମହାକାଳପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।